ନିଶ୍ୱାସ ପଡ଼ବା। ଆର୍ କାହିଁ ଯିବେ ଏତ୍କି ଲୋକର ଜୀବନ ଗୁଲଗୁଲା ଯେନ୍ କାହିଁ ଯିବା ଏ ବୁଆ ତରା ବସରା ଯେନ୍ ଆମେ ହଉଛୁ।
ଆମେ ସମସ୍ତେ କହୁଛନ୍ ଆଗ ତମେ SHG ମା ମାନେ ନେଇଛ ଆରୁ ଆମକୁ ସୁବିଧା କରି ନାଇଁ ଦଉଛ ବୋଲଛ। ଆମର ଗାଁ ଦ୍ୱାରା ଆମେ ତ ମ୍ୟୁନିସିପାଲିଟି ଅର୍ଡ଼ର ଆସିଲା ସିନ କର୍ମୁ।
କଥା ଉଠୁଛେ କି SHG ମା ମାନେ ଇ କାମଟା କରବାର୍ ଲାଗି ସକ୍ଷମ ଅଛନ୍ କେଁ? କାଁଜି କି ଏଥିରେ ବହୁତ ସାରା ମେସିନାରୀ ସାମାନ ରହୁଛେ, ବହୁତ ସାରା କୋଟି କୋଟି ଟଙ୍କାର କାମ ରହୁଛେ, କରିପାରବେ ବୋଲିଆ ଲାଗୁଛେ କି ଆପଣକେ, ଯେହେତୁ ଆପଣ ଜଣେ SHG ମା?
ପାରନ୍ ନାଇଁ ପାରନ୍। ଇଟା SHG ମା ମାନଙ୍କୁ ଦେଇଦେଲା ବୋଲି ଏତ୍କି ଅସୁବିଧାରେ ପଡ଼ଲା। ଅଲଗା ତାମାନେ ଦେଇ ଦେଇଥିଲେ ତାମାନେ ଏତ୍କି ଅସୁବିଧାରେ SHG ମା ମାନଙ୍କର କାର୍ ସାହସ ପଡ଼ବା କାର୍ ନାଇଁ। ଇନ୍ତା ଏଇଟା ମେସିନ୍ କାମ, ଏଇଟା ବହୁତ କଠିନ କାମ କରବାରେ ଲାଗି ଏଡ଼କି ବନ୍ଧଟେ ସେମାନେ କାଁ ହଦାରେ ଦେଇଛେ SHG ମା ଯେ SHG ମା ମାନଙ୍କୁ ଯେ ସେ ସରକାର ସେ ବୁଝବା। ଏଇଟା SHG ମାକୁ ନାଇଁ ଦେଇଥିଲା, ଭୋଟ ଲାଗି ବୋଲି ଦେଇ ଦେଇଛି।
କ୍ୟାମେରାମ୍ୟାନ୍ ଫୋକସ୍ କର ଆଉ ହେ ଦୃଶ୍ୟକେ ଟିକେ ଦେଖେଇ ଦିଅ। ଇଟା ହଉଛେ ସେହି ମହାରାଣୀ ସାଗରର ଦୃଶ୍ୟ, ଯେନ୍ ମହାରାଣୀ ସାଗରର ଆମେ 2-3 ଦିନ ଆଗରୁ ଖବର ପ୍ରସାରଣ କରିଥିଲୁ ଆଉ ଇନର ଦେଖେଇଥିଲୁ କି ଇନର ଲୋକମାନେ କେନ୍ତା ଅସୁବିଧାରେ ଗାଧାଗୁଧି କରୁଛନ୍, ସେଇ ଦୃଶ୍ୟ ଦେଖେଇଥିଲୁ। ମ୍ୟୁନିସିପାଲିଟି ଆଜ୍ଞା ମାନେ ଦେଖିଲେ ଆଉ ଇ ଜାଗାରେ ଇହାଦେ ଭିନ୍ ଭିନ୍ ଜାଗା ମନକେ ଚହଲା କୁଲଲେ, ଯେନ୍ଥିର୍ ଲାଗି ବୋଲିକି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ହେ। ଆଉ ଇ ଜାଗାରେ ଇହାଦେ ଲୋକ ହାବୁ ହାବୁ କରି ଗାଧୁଛନ୍। ଆଉ ସେହି ଲୋକମାନେ ଏଇ ଦୃଶ୍ୟକେ ଟିକେ ଦେଖୁନ୍, ଯେନ୍ ମାନେ ଆମକେ କହେସନ୍ କି ନେଗେଟିଭ ନ୍ୟୁଜ୍ ମାନେ କରୁଛେ ବୋଲିକିରି। ଇଟା ହଉଛେ ସେହି ନେଗେଟିଭ ନ୍ୟୁଜ୍ର ପ୍ରଭାବ, ସେହି ନେଗେଟିଭ ଖବରର ପ୍ରଭାବ, ଯେନ୍ ଖବରର ପ୍ରଭାବରେ ଆଜି ଇ ଜାଗାରେ ଚହଲା ମାନେ କୁଡ଼ା ହେଲା ଆଉ ସେଟା ସମସ୍ୟାର ସମାଧାନ ହେଇଛେ ବୋଲି କୁହାଯାଉଛେ। ବାକି ପୁରା ସମସ୍ୟାର ସମାଧାନ ଏତେବେଲେ ତକ୍ ନି ହେବାର ତାଲି। ଦେଖୁନ୍, ଇ ଜାଗାରେ ବହୁତ ସାରା ଆଜ୍ଞା ମାନେ ଅଛନ୍, ବୁଢ଼ୀମା ମାନେ ଅଛନ୍, କାଣା କହୁଛନ୍ ଇ ବନ୍ଦ କେ ନେଇକରି, ଇ ମହାରାଣୀ ସାଗର କେ ନେଇକରି, ତାଙ୍କର ସାଙ୍ଗେ ସିଧା କଥା ହେମା। ଇ ଜାଗାରେ ବୁଢ଼ୀମାଟେ ଅଛନ୍, କେନ ରହସ ବୁଢ଼ୀମା ତମେ?
ଏ ଭାଇ ସାଗର ପଡ଼ାଥି ରହୁଛୁ ରେ ବୁଆ।
ବନ୍ତଲେ?
ହେ ବନ୍ଧଲେ ରହୁଛୁ। କେନେ ଗାଧି ପାଧି ନି ପାରବାରେ ବୁଆ, କୁଡ଼ି ତ ଦେଲା, ସେଠୁ ପାଣି ତ କାଟିଦେଲେ, ତାହେଲେ କରିଦେତେ କିନି ସୁବିଧା ଟିକେ, ଆମେ କେନ୍ତା କରି ଚଲମୁ ସେଟା ବୁଝି ନି ପାରବାରେ ବୁଆ। ମୁଇଁ 100 ଫୁଟ ଗାଧଲା ଲୋକର ବୁଆ, ଆମର ଆଙ୍କା ମାନେ ନି ଦିଶିବାର୍ ନ। ଆରୁ ମୁଇଁ ଏଇଟା କାଁ କଲା ଏଇଟା ବୋଲଛେ ମୁଇଁ ଭଗବାନ ଏଇଟା ନି ତାଙ୍କର ମୂର୍ଖ ଜଣା ନେଇନ। ହଁ, ଭଗବାନ କିଏ ବୋଲି ସେମାନେ ଚିହ୍ନି ନି ପାରବାର୍ କାଁ? ହଁ, ଆମର ସୁବିଧା ଟିକେ କରିଦିଅନ୍ ସେମାନେ, ସେମାନଙ୍କୁ ଆମର ଦଣ୍ଡବୋଧ ହଉଛି କୋଟି କୋଟି ରେ ବୁଆ।
ଇହାଦେ ତ ସୁବିଧା କରିଛନ୍, ଚହଲା ମାନେ କୁଡ଼ି ଦେଇଛନ୍।
ଯେ ଆମେ ଉତରି ଜଗି ନି ପାରବା ଯେ କେନ୍ତା କରି ଗାଧମୁ ରେ ବୁଆ? ଆମର ଗୋଡ଼ ହାତ ଭାଙ୍ଗିଲେ କିଏ ଆମକୁ ସାହାଯ୍ୟ ଦେବା ରେ ବୁଆ? ଆମେ ନି ଗାଧବାରେ ବୁଆ, ଘରେ ଚୁପଲି ହଉଛୁ।
ଆଗରୁ କେନ୍ତା କରୁଥିଲେ ଯେତେବେଳେ ପାନି ଥିଲା?
ଆଗଲେ ବନ୍ଦ କେ ଗାଧୁଥିଲୁ, ବନ୍ଧ 100 ଫୁଟ ଗାଧି କରି ଯାଉଥିଲି ମୁଇଁ। ହଁ, ଇସେନ୍ ତ ଆମ ଗାଧବାର୍ ଲାଗି ଅସୁବିଧା ହଉଛୁ ରେ ବୁଆ। ଆମ ହଁ, ଅଫିସର ମାନେ କାଁ କରିବେ?
କହିବ ସେ ଅଫିସର ମାନକେ?
ଅଫିସର ମାନେ ତାଙ୍କର ଦୟା କରୁନ୍, ସେମାନେ ଆମକୁ କେନ୍ତା କରି ପାନି କାଟିଲେ ସେନ୍ତା କରି ଆମକୁ କୁଡ଼ି ଦିଅନ୍ ଆର୍ ଆମକୁ ଚଲଉନ୍ ଯେତେବେଲେ ତ ଆମର ସୁବିଧା ହେବାର୍ ତକ୍। ନି କଲେ ନିଶ୍ୱାସ ପଡ଼ବା। ଆର୍ କାହିଁ ଯିବେ ଏତ୍କି ଲୋକର ଜୀବନ ଗୁଲଗୁଲା ଯେନ୍ କାହିଁ ଯିବା ଏ ବୁଆ ତରା ବସରା ଯେନ୍ ଆମେ ହଉଛୁ, କାନ୍ଦି ପକଉଛୁ। ଆଗ ମାନଙ୍କୁ ତମେ ଦେଖ ଆର୍ ତମେ କମ୍ପ୍ଲେନ୍ କର ଆର୍ କହ ରେ ବୁଆ, ଆର୍ ଆମେ କାଣା କହେମୁ ସେମାନଙ୍କୁ?
ଦେଖୁନ୍, ଏ ଜାଗାରେ ବୁଢ଼ୀମା ମାନଙ୍କର କାଣା ରହିଛେ ଅବସ୍ଥା, ସେଟା ଆମେ ଆପଣମାନକେ ଦେଖୁଛୁ। ଏ ଜାଗାରେ ଆଉ ବି ଜଣେ ଅଛନ୍, କାଣା ହେଇଛେ ବୁଢ଼ୀମା, ତମେ ବି ଇନ ରହସ କେଁ?
ହଁ, ଆମେ ଗଲା ରହୁଛୁ ବୁଆ। ଇ ପାନି ଲାଗି ଗୁଲଗୁଲା କାନି ଦିଶବା, ଝାଡ଼ା ବାନ୍ତି ହେଇକରି ମରୁଛୁ। ମୋର୍ ବୁଢ଼ା ଗୋଟେ ପଡ଼ିଛେ ତ ବାହାରୁ ବାହାରିବାନି। ଆର୍ କେନ୍ କେ ଯିମୁ? ଇନା ସାଗର ଆମେ ଗାଧି ଗାଧି ଆମର ଦିନ ଯାଉଥିଲା। ଆର୍ କାଁ କରି କାଟିଦେଲା, ଆର୍ କାଁ କରି ଆମକୁ ଏତିକି ଗୁଲଗୁଲା କରୁଛେ, ଚାଲି ନି ପାରେ, ଗୋଡ଼ ହାତ ମାନେ ବସି ଯାଉଛେ।
ଆଉ ବି ଅଛନ୍, କାଣା କହିବେ ମହାରାଣୀ ସାଗର କେ ନେଇକରି କାଣା କହିବେ?
ଆମର ତ ସୁବିଧା ତାମାନେ ନାଇଁ କରି ଦେବାର୍ କି ନି, ସରକାର ତ କାଟିଦେଲା, କମ୍ ଦିନରୁ କାଟି ଦେଇଥିଲା ବୋଲେ ହେଇଥିଲା, ସେ ସବୁବେଳେ 45 ଦିନ ବଇଲା କାଟିଦେଲା। ତାପରେ SHG ମା ମାନଙ୍କୁ ଆମକୁ ଦେଇ ଦେଇଥିଲା, ସେ ଅର୍ଡ଼ର ଦେଇ।
ଆପଣ SHG ମା ଆନ୍?
ହଁ।
ଦେଖୁନ୍, ଇହାଦେ SHG ମା ବି ଅଛନ୍ ଇ ଜାଗାରେ। ଆଉ ଇଟା ସେହି ମହାରାଣୀ ସାଗର, ଯେନ୍ ମହାରାଣୀ ସାଗରର କାମକେ SHG ମା ମାନକେ ଦିଆଯାଇଛେ, ତାଙ୍କର ସାଙ୍ଗେ ଇହାଦେ କଥା ହେମା। ଆପଣ ଯେହେତୁ ଆପଣମାନଙ୍କୁ କାମ ଦିଆଯାଇଛେ, ଆପଣମାନଙ୍କର ହାତେ ଆପଣଙ୍କର ସୁବିଧା କରବାର ସେମାନେ ସୁଯୋଗ ଦେଇଛନ୍, ଆପଣମାନେ କେନ୍ତା ଅବହେଳିତ କରୁଛନ୍, ଆପଣମାନେ କେନ୍ କାମ ନି କରବାର?
ଆପଣ ଆମର ଦ୍ୱାରା ତ ନାଇଁ ହୁଏ, ମ୍ୟୁନିସିପାଲିଟି ଅର୍ଡ଼ର ସେଟା କରାହଉଛେ। ଆଙ୍କୁ ତ ୱାର୍କ ଅର୍ଡ଼ର ଦେଇଦେଲାନ, 2 ମାସ ହେଲାନ, କରବାର୍ ଲାଗି କେନ୍ତି କରି ଆଙ୍କୁ ନାଇଁ କହେବାର୍? ସେ ୱାର୍କ ଅର୍ଡ଼ର ଆସିଛି 45 ଦିନ ବୋଲି ଆଙ୍କୁ ଅଟକେଇଛେ। ମା ଭଉଣୀ ମାନେ ଆଙ୍କୁ ବହୁତ ଗୁଲଗୁଲା ହଉଛନ୍, ଆଙ୍କୁ ଇଏ ହେଇଯାଉଛେ, 45 ଦିନ ହେଇକରି ସରିଗଲାନ। ଆର୍ ଖରା ମାସ ଆଉଛେ, ଆମେ ସମସ୍ତେ କହୁଛନ୍ ଆଗ ତମେ SHG ମା ମାନେ ନେଇଛ ଆରୁ ଆଙ୍କୁ ସୁବିଧା କରି ନାଇଁ ଦଉଛ ବୋଲଛ। ଆମର ଗାଁ ଦ୍ୱାରା ଆମେ ତ ମ୍ୟୁନିସିପାଲିଟି ଅର୍ଡ଼ର ଆସିଲା ସିନ କର୍ମୁ। ଚେୟାରମ୍ୟାନ୍, କଲେକ୍ଟର, ତାମାନେ ଆର୍ ଯେତେ ସବୁ ଆମର ଉପରର ଜେଇ ଫେଇ ସମସ୍ତେ ସେମାନେ ଅର୍ଡ଼ର ଦେଲେ ଆମର କାମ ଚାଲୁ ହେବା, ସେମାନେ ଦେଲେ।
ଏ ଜାଗାରେ ଆଉ ଗୋଟେ କଥା ଉଠୁଛେ କି SHG ମା ମାନେ ଇ କାମଟା କରବାର୍ ଲାଗି ସକ୍ଷମ ଅଛନ୍ କେଁ? କାଁଜି କି ଏଥିରେ ବହୁତ ସାରା ମେସିନାରୀ ସାମାନ ରହୁଛେ, ବହୁତ ସାରା କୋଟି କୋଟି ଟଙ୍କାର କାମ ରହୁଛେ, କରିପାରବେ ବୋଲିଆ ଲାଗୁଛେ କି ଆପଣକେ, ଯେହେତୁ ଆପଣ ଜଣେ SHG ମା?
ପାରନ୍ ନାଇଁ ପାରନ୍। ଇଟା SHG ମା ମାନଙ୍କୁ ଦେଇଦେଲା ବୋଲି ଏତ୍କି ଅସୁବିଧାରେ ପଡ଼ଲା। ଅଲଗା ତାମାନେ ଦେଇ ଦେଇଥିଲେ ତାମାନେ ଏତ୍କି ଅସୁବିଧାରେ SHG ମା ମାନଙ୍କର କାର୍ ସାହସ ପୂର୍ବା କାର୍ ନାଇଁ। ଇନ୍ତା ଏଇଟା ମେସିନ୍ କାମ, ଏଇଟା ବହୁତ କଠିନ କାମ କରବାର୍ ଲାଗି ଏଡ଼କି ବନ୍ଧଟେ ସେମାନେ କାଁ ହଦାରେ ଦେଇଛେ SHG ମା ଯେ SHG ମା ମାନଙ୍କୁ ଯେ ସେ ସରକାର ସେ ବୁଝବା ଏଇଟା।
ପାଖାପାଖି 100ଟା SHG ମା ମନକେ ଇନର କାମ ଦିଆଯାଇଛେ। ଆଗକେ ଭୋଟ ଆସୁଛେ, ଭୋଟ ଆସବାର ସାଙ୍ଗେ ଆଉ ଇନର କାମ ଦେବାର ସାଙ୍ଗେ କିଛି ଲିଙ୍କ ରହୁଛେ ଭଳିଆ ଲାଗୁଛେ କାଁ?
ଲିଙ୍କ ରହେବା ଭଳିଆ ବେଲେ ତାମାନେ ସେ ଭୋଟ ଆସୁଛେ ବୋଲି ତ ସେ SHG ମା ମାନଙ୍କୁ ଧରୁଛେ, ସେ ଟିକେ ଭୋଟରେ ପାଇମି ବୋଲି କରି, ଆର୍ ସେ ସେତାକୁ ଧରିକରି ଏଇଟା ଇ କାମଟା ଦେଇ ଦେଇଛେ। ନହେଲେ ସେ SHG ମାକୁ ନାଇଁ ଦେଇଥିତା, ଭୋଟ ଲାଗି ବୋଲି ଦେଇ ଦେଇଛେ।
SHG ମା ମାନଙ୍କର ଜାଗାରେ କାହାକେ ଦେବାର କଥା ଏଇଟା?
ଏଇଟା ଯେ ଠିକା ଫିକା ନଉଛନ୍ ସେ ତାମାନେ ଜେଣ୍ଟସ୍ ମାନଙ୍କର ଦ୍ୱାରା ଇ କାମ ହେଇପାରବା। ଆମର ତାମାନେ ଯେନ୍ SHG ମା ମାନଙ୍କୁ ଦେଇଛେ, SHG ମା ମାନଙ୍କର ଦ୍ୱାରା ଇ କାମ ହେଇପାରେନି। ସେମାନେ ହାସଲ କରିପାରବେ କାଁ? ଆମର ଠିକାଦାର ମାନେ ପାରବେ, ବଡ଼ ବଡ଼ ଠିକାଦାର ମାନେ ଅଛନ୍, ସେମାନେ ମାନେ ପାରବେ। ଆର୍ ଇଟା ଭୋଟର ଲାଗି ଆଙ୍କୁ SHG ମା ମାନଙ୍କୁ ଦେଇ ଦେଇଛି।
ମୁଇଁ ସେଲ୍ୟୁଟ୍ କରୁଛେଁ ଇ SHG ମାକୁ, ଯିଏ କି ଏତ୍କି ନିରାଟ ସତ୍ୟ କଥା କହୁଛନ୍। SHG ମା ମାନକୁ କାମ ଦିଆଯାଇଛେ, ହେଲେ SHG ମା ମାନେ ଆଜି ତକ୍ ନା ଇନ କାମଟେ କରିପାରିଛନ୍, ଯେନ୍ଟା କି ଇହାଦେ ସେହି SHG ମା ପୁରା ସତ୍ ସତ୍ କହି ଦଉଛନ୍। ଆଗକେ କାଣା କହିବେ, ସରକାରୀ ଅଫିସରକେ କାଣା କହିବେ, ସରକାରକୁ କାଣା କହିବା ଲାଗି ଚାହିଁବେ, ଯେହେତୁ ଆପଣ କହୁଛନ୍ କି SHG ମା ମାନଙ୍କର ଦ୍ୱାରା କାମ ନି ହୁଏ, ସରକାର ଫେର ବି କାମ ଦେଇଛନ୍?
SHG ମା ମାନେ ଏଇଟା କରିଥିଲେ କେବରୁ କରି ସାରତେ ନ, ଏତେ ଖରା ଆସିଲାନ, ମା ମାନେ ବହୁତ ଅସୁବିଧା ହଉଛନ୍। ଇଟା ଯଦି ଠିକାଦାର ମାନେ ନେଇଥିତେ, ଆମର ବଡ଼ ବଡ଼ ଇ ବାଲେ ନେଇଥିତେ ଠିକାଦାର ମାନେ, ଇ କାମ କେବୁ ସରି ସାରତାନ। GSP ଏଇଟା ସେଟା ଲଗେଇ ଦେଇକରି ତାର କେବୁ ଅଧା କାମ ସାରିଦେତାନ। ଆମର SHG ମା ମାନେ ବୋଲି ଭୋଟକେ ଅଟକେଇଛେ, ଆର୍ ଭୋଟ ପାଇବାର ହିସାବରେ ଇଟା ସେ SHG ମା ମାନଙ୍କୁ ଦେଇ ଦେଇଛି।
ଏ କଥା ଯେନ୍ ଆପଣ କହୁଛନ୍, ଏ କଥା ଆମେ ଆପଣକେ ଶିଖେଇଛୁ କାଁ କହୁନ୍ ବୋଲିକିରି?
ନାଇଁ, କାଇଁ କିଏ, ଆମେ ତ ସବେ ସମକୁ ଜାନିଛୁ, କାଇଁ ଶିଖାବି, କାଇଁ ଶିଖାବି? ଗୁଲଗୁଲା ହଉଛୁ। ଆର୍ ୱାର୍କର ଅର୍ଡ଼ର ଦେଇକରି ବି କାମ କରବାର୍ ଲାଗି ଆଙ୍କୁ ନୁହେଁ କହେତାଲି।
ଯେହେତୁ ଆଗରୁ କାଟି ଦେଇଛନ୍, ହେଟା ବନ୍ଦ କାଟି ଦେଇଛନ୍, ହେତ୍କି ଦିନୁ କାମ ଜଲ୍ଦି ହେଇଯିବା ବୋଲି କହୁଥିଲେ, ବାକି ଏତେ ଦିନ ତ କାମ ନି ହେବା।
ନାଇଁ ହେବା।
କାଣା କହିକିରି ସେମାନେ ବନ୍ଦ କାଟିଲେ?
କାଣା କହିକରି ଆମେ ବନ୍ଦର ମରାମତି କର୍ମା, ବନ୍ଦ କାମ କର୍ମା ବୋଲି କାଟିଲେ, ଶୁଖିଲେ। ଏଦେ ଶୁଖି କରି ତ ଏଦେ 2-4 ମାସ ହେଲାନ ନାଇଁ ହେବା।
ମହାରାଣୀ ସାଗରରେ କାମ ହଉ ନି ହଉ, ଇ ଜାଗାରେ ପାଏନ୍ ରହୁ ନି ରହୁ, ସେହି ନେତା ମନକେ କେବେ ଫରକ ନି ପଡ଼େ, ସେହି ଧନୀ ଲୋକକେ କେବେ ଫରକ ନି ପଡ଼େ, ସେହି ସରକାରୀ ଅଫିସର ମାନକେ ଫରକ ନି ପଡ଼େ। ଫରକ ପଡ଼ବା କାହାକେ? ଯିଏ କି ଇ ମହାରାଣୀ ସାଗର ବନ୍ଧକେ ନିର୍ଭର କରୁଛେ, ଇ ଜାଗାରେ ଆସିକରି ଗାଧୁଛେ, ଇ ବନ୍ଧ ନି ହେଲେ ସେ ନି ଚଲିପାରେ। ଅନୁରୋଧ କରୁଛୁ ସେଇ ସରକାରୀ ଅଫିସର, ସେଇ ନେତା ଆଜ୍ଞା ମନକେ କି ଇ ଗରିବ ଦୁଃଖୀ ଲୋକଙ୍କ ଟିକେ ଦୁଃଖ ଟିକେ ଦେଖୁନ୍, ଆଉ ଇ ଜାଗାରେ କେନ୍ତା କରି ସୁବିଧା ହେଇପାରବା ସେ ସୁବିଧା ଟିକେ କରେଇଦଉନ୍। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।